Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ପରିବେଶ ଅଧ୍ୟୟନ, ଏନଭାରମେଣ୍ଟ, ଯାହାର କି ସାଇକେଲ ଗୁଡ଼ାକ ସବୁ ବାୟୋଜିଓକେମିକାଲ ସାଇକେଲ। ସେଇ ସାଇକେଲର ତିନିଟା ଥିଲା, ଗୋଟେ ୱାଟର ସାଇକେଲ ଆଉ ଗ୍ୟାସିୟସ୍ ସାଇକେଲ ଆଉ ଗୋଟେ ସେଡ଼ିମେଣ୍ଟାରୀ ସାଇକେଲ। ତ ୱାଟର ସାଇକେଲ ସରିଛି, ବର୍ତ୍ତମାନ ଆମେ ଦେଖିବା ଗ୍ୟାସିୟସ୍ ସାଇକେଲ ହେଲା। ତ ସେଇଟା ଗ୍ୟାସିୟସ୍ ସାଇକେଲ ଭିତରେ ବି ପୁଣି ଆମେ ଦେଖିବା ବର୍ତ୍ତମାନ କାର୍ବନ ସାଇକେଲ ବିଷୟରେ ହେଲା। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚରର ଯେତେ ସବୁ ମାନେ ଇଲେକ୍ଟିଭ୍ ଛୁଆମାନେ ବି ଯାଇକିରି ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକି ଦେଖିପାରିବ ହେଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ମୁଁ କହିଲା ବେଳେ ଟିକେ ଟିକେ ରହିଯାଏ, ତା ମାନେ ନୁହଁ ଯେ ଭୁଲ କୁହେ, କିନ୍ତୁ ଏଇଟା ଗ୍ୟାରେଣ୍ଟି ଯେ ପୁରାପୁରି କନସେପ୍ଟ ପୁରାପୁରି କ୍ଲିଅର୍ କୁହେ, ଆଉ ଜଣେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ବହୁତ ଭଲ ଭାବରେ ବୁଝିପାରିବ ହେଲା। ଟିକେ ଧୀରେ ଧୀରେ କୁହେ, କିନ୍ତୁ ଆରାମସେ ଜଣେ ବହୁତ ଭଲ ଭାବରେ କନସେପ୍ଟ ଥରକରେ ହିଁ କ୍ଲିଅର୍ ହେଇଯିବ ହେଲା, ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା କାର୍ବନ ସାଇକେଲ। ପ୍ରଥମେ ଜାଣିବା ଆମେ ଗ୍ୟାସିୟସ୍ ସାଇକେଲ ମାନେ କ'ଣ। ଗ୍ୟାସିୟସ୍ ସାଇକେଲ ମାନେ ହେଉଛି ବାୟୁମଣ୍ଡଳରେ ଯେ ଗ୍ୟାସ୍ ମାନେ ସବୁ ଯେତେ ସବୁ ବାଷ୍ପ ଗୁଡ଼ାକ ତାଙ୍କର ଯେ ଚକ୍ରାକାର ଗତିକୁ କୁହାଯାଏ ଆମର ଗ୍ୟାସିୟସ୍ ସାଇକେଲ। ଶୁଣ ଟିକେ କେମିତିକା ଆମର ପରିସଂସ୍ଥାରେ, ତମେ ପୂର୍ବ ଭିଡ଼ିଓରେ ସବୁ ଜାଣିଛ ପରିସଂସ୍ଥା ଗୁଡ଼ାକ, କାହିଁକି ନା ପୁରାପୁରି ସେଠି ଡିଟେଲ୍ସ କୁହାଯାଇଛି ପରିସଂସ୍ଥା କେମିତିକା, କି ଆମର ବାୟୋସ୍ଫିୟର ବିଷୟରେ ବି କୁହାଯାଇଛି। ବାୟୋସ୍ଫିୟରରେ କ'ଣ ଅଛି? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏଇ ତିନି ଜଣଙ୍କର ମିଟିଂ ପଏଣ୍ଟଟା ହେଲା ବାୟୋସ୍ଫିୟର ହେଲା। ତ ଗ୍ୟାସ୍ ଗୁଡ଼ାକ କେମିତିକା ଏଇ ଆଟମୋସ୍ଫିୟର, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଏଇ ତିନିଟା ସ୍ଫିୟର ଭିତରେ କେମିତିକା ସବୁ ଗ୍ୟାସେସ୍ ମାନଙ୍କ ସାଇକେଲ ହେଉଛି, ସେଇଟାକୁ କୁହାଯାଏ ଆମର ଗ୍ୟାସିୟସ୍ ସାଇକେଲ। ବୁଝିପାରିଲ? ମାନେ ମୁଁ ଆଉଥରେ ଓଡ଼ିଆରେ କହିଦେଉଛି ଶୁଣ। ଯେତେବେଳେ ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳ ଏଇ ତିନିଟା ମଣ୍ଡଳରେ ଯେତେବେଳେ ଗ୍ୟାସ୍ ମାନଙ୍କର ଚକ୍ରାକାର ଗତିକୁ କୁହାଯାଏ ବାଷ୍ପୀୟ ଚକ୍ର ହେଲା। ସେଇଗୁଡ଼ାକ ହିଁ ଲେଖା ହେଇଛି। ମୁଁ ଆଗକୁ ଆହୁରି କହିବି ପୁରା ଡିଟେଲ୍ସ, ଜଣେ ଆରାମସେ ଜଣେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, କାହିଁକିନା ମୁଁ ରହି ରହି ବି ଟିକେ ଟିକେ କୁହେ ହେଲା, କିନ୍ତୁ କ୍ଲିଅରଲି କହିବି। ଆମେ ବର୍ତ୍ତମାନ ଦେଖିବା କାର୍ବନ ସାଇକେଲ ବା ଅଙ୍ଗାରକ ଚକ୍ର। ତୁମେ ଜାଣିଛ କାର୍ବନଟା ଆମ ବଡି ପାଇଁ କେତେ ଦରକାରୀ। ଏଇଠି ଦେଖ ଲେଖା ହେଇଛି, ପ୍ରୋଟୋପ୍ଲାଜମରେ ଥିବା ସମସ୍ତ ଜୈବ ପଦାର୍ଥ ଗୁଡ଼ିକ ମଧ୍ୟରେ ଅଙ୍ଗାର ହେଉଛି ଅତି ଆବଶ୍ୟକୀୟ ଉପାଦାନ। ଏହା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ନ୍ୟୁକ୍ଲିକ ଅମ୍ଳ ଗଠନ କରିବାରେ ସହାୟକ ହୋଇଥାଏ। ଆହୁରି ମଧ୍ୟ ଅଙ୍ଗାରକ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ ପାଇଁ ହିଁ ଦରକାର ହେଲା। ଆରେ ଆମେ ଯାହା ବି ଇନଟେକ୍ କରୁଛେ ବା ଖାଉଛେ ହେଲା, ତା ମଧ୍ୟରେ ବି ସବୁ ଖାଦ୍ୟରେ ବି କାର୍ବନ ଅଛି ହେଲା। ଏଇଠି ଜାଣିବା ଆମେ ଅଙ୍ଗାରକର ଉତ୍ପତ୍ତି ସ୍ଥଳ ବିଷୟରେ ବା ସୋର୍ସେସ୍ ଅଫ୍ କାର୍ବନ। କ'ଣ କ'ଣ ମାନେ କେଉଁ କେଉଁଥିରୁ ଆମେ ଅଙ୍ଗାରକ ସବୁ କେଉଁ କେଉଁଥିରୁ ବାହାରୁଛି ହେଲା। ଦେଖ ଏଇଠି ଅଙ୍ଗାରକାମ୍ଳ ଭାବରେ କେଉଁଥିରେ ଅଛି ଆମର? ଫାଷ୍ଟ ତ ହେଲା ଅଜୈବିକ ପରିବେଶରେ ଅଙ୍ଗାରକାମ୍ଳ ମାନେ ଅଙ୍ଗାରକ ଚାରୋଟି ଅବସ୍ଥାରେ ରହିଥାଏ ହେଲା। ଅଜୈବ ପରିବେଶ ମାନେ ଆମର ଯେ ଏନଭାରମେଣ୍ଟଟା ହେଲା, ସେଇ ମୁଁ କହିଥିଲି ସେ ଯେ ପରିସଂସ୍ଥାର ଯେ କମ୍ପୋନେଣ୍ଟ ଭିତରେ ବାୟୋଟିକ୍, ଏବାୟୋଟିକ୍ ମାନେ ସଜୀବ, ନିର୍ଜୀବ, ସେଇ ଯେ ଆମର ନିର୍ଜୀବ ଯେ ସେଇ ନିର୍ଜୀବଟାକୁ ହିଁ ଆମର ଏବାୟୋଟିକ୍ ଯେ କମ୍ପୋନେଣ୍ଟ, ସେ ଏବାୟୋଟିକ୍ କମ୍ପୋନେଣ୍ଟ ମଧ୍ୟରେ କାର୍ବନ ବି ଆସେ ନା ତା ମଧ୍ୟରେ ହେଲା। ତ କେମିତିକା ବାୟୁରେ ସିଏ ଅଛି? ବାୟୁରେ ଅଙ୍ଗାରକାମ୍ଳ ଭାବରେ ରହିଛି କାର୍ବନଟା। ତାପରେ ଆମର ଜଳରେ କେମିତିକା ଅଛି? ଜଳରେ ଅଛି ଅଙ୍ଗାରକାମ୍ଳ ଆଉ ଦ୍ରବୀଭୂତ, ମାନେ ଦ୍ରବୀଭୂତ ହେଇକରି ଅଙ୍ଗାରକାମ୍ଳ ଆଉ ବାଇକାର୍ବୋନେଟ୍ ରୂପରେ ଅଛି। ପୁଣି ଜୀବାଶ୍ମରେ ମଧ୍ୟ ଅଛି, ଯେମିତିକା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ନ୍ୟାଚୁରାଲ ଗ୍ୟାସ୍ ଏଗୁଡ଼ାକରେ, କୋଲ୍, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସେସ୍ ଏଗୁଡ଼ା ସବୁଥିରେ କ'ଣ ଅଛି ମାନେ ଜୀବାଶ୍ମ ଆକାରରେ ହେଲା। ଏଗୁଡ଼ିକରୁ ଆମେ ଶକ୍ତି ପାଇଥାଉ। ଏଇ ଯେ ପେଟ୍ରୋଲ ଆକାରରେ କ'ଣ ହେଇଥାଏ, ଯେତେ ସବୁ ପେଟ୍ରୋଲରେ ବି ଜେନେରାଲି ତାର ବାଇ ପ୍ରଡ଼କ୍ଟରେ ବି ତ ବାହାରିଥାଏ ନା କାର୍ବନ ଡାଇଅକ୍ସାଇଡ଼, ସେଇଥିପାଇଁ ହେଲା। ତାପରେ ପୁଣି ଶିଳରେ ମାନେ ପଥର ହାରକାରେ କେମିତିକା କାର୍ବୋନେଟ୍ ଆଉ ଗ୍ରାଫାଇଟ୍ ରୂପରେ ସବୁ ଅଙ୍ଗାରକ ପ୍ରେଜେଣ୍ଟ ହେଇକି ଅଛି ହେଲା। ମାନେ ଏଇ ଜାଗାରୁ ଆମେ ଅଙ୍ଗାରକ ସବୁ ମିଳୁଛି ହେଲା।
ଏଇଠି ଦେଖ, ଅଙ୍ଗାରକର ପରିମାଣ କେତେ କେତେ ରହିଛି। ଅଙ୍ଗାରକର ପରିମାଣ ବାୟୁମଣ୍ଡଳରେ ଏତିକି କିଲୋଗ୍ରାମ, ତାପରେ ବାରିମଣ୍ଡଳରେ ଏତିକିରୁ ଏତିକି କିଲୋଗ୍ରାମ, ତାପରେ ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ଯେଉଁଟାକି ଆମର ମାଟି ବାଲାଟା ହେଲା, ସଏଲ୍, ଯେ ସଏଲ୍ଟା ହିଁ ଲିଥୋସ୍ଫିୟର। ତ ସେଇଥିରେ କୁହାଯାଉଛି ଆମର କେତେ, 2.8 into 10 to the power 21 kilogram ହେଲା। ପୁଣି ଆମର ଏଇ ଯେ ଯେତେ ସବୁ ମାନେ ସମସ୍ତଙ୍କର ଯେ ପରିମାଣଟାକ ସବୁବେଳେ ଚେଞ୍ଜ ହେଇକି ରୁହେ, କାହିଁକି ନା ଏ ଯେ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏଇ ତିନିଟା ମଣ୍ଡଳ ଭିତରେ କାର୍ବନଟା ଘୁରୁଥାଏ ହେଲା। ତ ସବୁଠୁ ବେଶୀ ପରିମାଣ କେଉଁଠି ରହିଛି? ସବୁଠୁ ବେଶୀ ପରିମାଣ ରହିଛି ଆମର ମେନଲି ବାୟୁମଣ୍ଡଳରେ ରୁହେ। କେମିତିକା ସବୁ ବାୟୁମଣ୍ଡଳରେ, ଏଇଠି ସେଇ ବିଷୟରେ ଦିଆହେଇଛି, କେମିତିକା ସବୁ ଚକ୍ର ଆକାରରେ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ସବୁଥିରେ ସବୁ ଇଏ ହେଇଥାଏ, ସେଗୁଡ଼ାକ ସବୁ ଦେଖିବା ହେଲା। ପ୍ରଥମେ ଆମେ ଏଇ ଚିତ୍ରଟାରେ ବୁଝି ନେବା, ତାପରେ ଏଇ ଯେ ଇଏ ଲିଟରେଚର ଦେଇଛି ସେଇଟାକୁ ପଢ଼ିବା ହେଲା। ଚିତ୍ରରେ ଦେଖିବା। ଦେଖ କେମିତିକା ସବୁ ବାୟୁମଣ୍ଡଳକୁ, ଏଇଟା ହେଲା ବାୟୁମଣ୍ଡଳ, ଇଏ ହେଉଛି ବାୟୁମଣ୍ଡଳ ହେଲା। ବାୟୁମଣ୍ଡଳକୁ କେତେ ୱେରେ ସବୁ ଯାଉଛି ଅଙ୍ଗାରକାମ୍ଳ, ସେଇଗୁଡ଼ାକ ସବୁ ଦେଖିବା। ଦେଖ, ଯେତେବେଳେ କୌଣସି ଜୀବ ଶରୀରରୁ ନିଷ୍କାସିତ ହୋଇଥାଏ ଅଦରକାରୀ ବସ୍ତୁ ତଥା ଆମ ବଡ଼ିର ଯେତେ ସବୁ ୱେଷ୍ଟେଜ୍ ପ୍ରଡ଼କ୍ଟ ହେଲା, ତା ମଧ୍ୟରେ ବି ସବୁ ମାନେ ଅଙ୍ଗାରକ ଅଛି ହେଲା। ପୁଣି ଯେତେ ସବୁ ମୃତ ପ୍ରାଣୀ ଆଉ ଶରୀର ହେଲା, ମୃତ ପ୍ରାଣୀ ମାନେ କୌଣସି ଜୀବ ଯେତେବେଳେ ମରିଯାଏ, ତ ସେମାନଙ୍କୁ କିଏ ଆମର ଅପଘଟକ ମାନେ କ'ଣ କରନ୍ତି? ଅପଘଟକ ମାନେ ସେମାନେ ତାଙ୍କର ବିଘଟନ ଯେ ପ୍ରକ୍ରିୟା ଯେ ବା ଅପଘଟନ ପ୍ରକ୍ରିୟା, ତା ଦ୍ୱାରା ସେମାନେ ଛୋଟ ଛୋଟ ଖଣ୍ଡରେ ତାକୁ, ମାନେ ଗୋଟେ ଜିନିଷ ନ ପଚିଲା ପରେ କେବେ ମାଟିରେ ମିଶେ କି? ମାଟିରେ ମିଶେନି। ତ ସେ ଯେ ପଚିବା ଷ୍ଟେଜଟା କିଏ କରନ୍ତି? ସେଇ ଅପଘଟକ ମାନେ କରନ୍ତି। ଏଇଟା ବହୁତ ଥର ବି ପୂର୍ବରୁ କହିସାରିଛି ହେଲା। ତ ସେଇ ତା ଯାହାଫଳରେ କ'ଣ ହୁଏ? ଯାହାଫଳରେ ସବୁ ସେଇ ଯେ ଅଙ୍ଗାରକାମ୍ଳଟା ବି, ସେଇଥିରୁ ବି ଅଙ୍ଗାରକାମ୍ଳ ବାହାରେ, ଯେଉଁଟାକି ଆମର ବାୟୁମଣ୍ଡଳରେ ମିଶିଯାଏ ହେଲା। ମାନେ ଜୀବ ଶରୀରରୁ କେମିତିକା ବାୟୁମଣ୍ଡଳକୁ ଗଲା, ଏଇଟା ସେଇ ରିଲେସନଟା ଦେଖେଇଲା ହେଲା। ତାପରେ ଦେଖ, ଆମର ଯେତେ ସବୁ ପ୍ରାଣୀମାନେ କ'ଣ କରୁଛନ୍ତି, ଯେତେ ସବୁ ମାନେ ଲିଭିଂ ଅର୍ଗାନିଜିମ୍ ପ୍ରାଣୀମାନେ, ସେମାନେ କ'ଣ କରୁଛନ୍ତି? ତାଙ୍କର ଯେ ଜୈବିକ ବସ୍ତୁର ବ୍ୟବହାର ଟାଇପ୍ସର, ମାନେ ଧର ସେମାନେ ତାଙ୍କର ଫାଷ୍ଟ ତ ୱେଷ୍ଟେଜ୍ ପ୍ରଡ଼କ୍ଟ ଯାହା ହେଲା କି ଆମେ ମାନେ ଶ୍ୱାସକ୍ରିୟା କଲେ, ଆମେ ନେଲା ବେଳେ ତ ଅକ୍ସିଜେନ୍ ନେଉଛେ, କିନ୍ତୁ ଛାଡ଼ିଲା ବେଳକେ କାହାକୁ ଛାଡ଼ୁଛେ? କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ୁଛେ। ତ ଆମର ଶ୍ୱାସକ୍ରିୟାରେ ବି କାର୍ବନ ବାହାରୁଛି ନା ନାହିଁ? କାର୍ବନ ବାହାରୁଛି ଶ୍ୱାସକ୍ରିୟାରେ। ତ ସିଏ ଏଇ ଦେଖ କେମିତିକା ଗୋଟେ ଜୀବ ପାଖରୁ, ଗୋଟେ ମାନେ ମଣିଷ କି ଅନ୍ୟ ଜୀବ ହେଲା, ଶ୍ୱାସକ୍ରିୟାରୁ କେମିତିକା ପୁଣି ଅଙ୍ଗାରକାମ୍ଳକୁ ଗଲା, ଆମର ଅଙ୍ଗାରକାମ୍ଳ ଗଲା ବାୟୁମଣ୍ଡଳକୁ ହେଲା। ତାପରେ ଦେଖ କେମିତିକା ହେଉଛି, ଏଇ ଯେ ମାଟିରେ ଯେତେ ସବୁ ରହିଥିବ ଆମର କ'ଣ, ମାଟି ତଳେ ତ ରହିଥାଏ ନା ଇଏ କ୍ରୁଡ୍ ଅଏଲ୍, ଯେଉଁଟାକି ଆମର ତାପରେ ସେଗୁଡ଼ାକୁ ରିଫାଇନାରୀରେ ଆଣିକିରି ପେଟ୍ରୋଲ କରାଯାଏ ହେଲା। ତ ସେମାନଙ୍କୁ ଯେତେବେଳେ ଦହନ ପ୍ରକ୍ରିୟାରେ ମାନେ ଆମର କ'ଣ ଗାଡ଼ି ହରକାରେ ସବୁ ଜାଳିଲେ କ'ଣ ହୁଏ? ଜାଳିଲେ ଦେଇକିରି ତ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ଯେଉଁଟାକି ଆମର ଗ୍ଲୋବାଲ ୱାର୍ମିଂ ପାଇଁ ବି ମାନେ ବହୁତ ଇଏ ବୋଲି କୁହାଯାଏ ହେଲା। ବା ଯେଉଁଟାକି ଏଇ ଯେ ବିଶ୍ୱ ଉତ୍ତାପ ପାଇଁ କେଉଁ ଗ୍ୟାସଟାକୁ ମେନଲି ସେ କାର୍ବନ ଡାଇଅକ୍ସାଇଡ଼କୁ ହିଁ ତ ମାନେ ଦର୍ଶାଏ ଯେ ସେଇଥିପାଇଁ ତ ଏତେ ସବୁ ଟେକ୍ନୋଲୋଜି ଆସୁଛି। ଆମେ ସୋଲାର ପାୱାର ୟୁଜ୍ କରିବା, ସେଇଠି କିଛି ବାହାରେନି କାର୍ବନ ଡାଇଅକ୍ସାଇଡ଼, ଯାହାଫଳରେ ଆମର ବିଶ୍ୱକୁ ଉତ୍ତାପରୁ ସେ ରକ୍ଷା କରିବ, ଏମିତିକା ସବୁ ହେଲା। ଦେଖ ତ ମାଟିର ଯେ କାର୍ବନଟାକ ଯେ ମାନେ କେମିତିକା ଥିଲା, ସେ ପେଟ୍ରୋଲ ଆକାରରେ ଥିଲା, ଯେ ମାଟି ତଳେ କ'ଣ କ୍ରୁଡ୍ ଅଏଲରେ ଥିଲା। ତ ସିଏ ଯେତେବେଳେ ରିଫାଇନାରୀ ହେଇକି ପେଟ୍ରୋଲ ହେଲା, ତାକୁ ପୁଣି ଦହନ ପ୍ରକ୍ରିୟାରେ କେମିତିକା ସେ ମାଟିର ଯେ କାର୍ବନଟା ଥିଲା, ମାନେ ଅଶ୍ମମଣ୍ଡଳରେ ଯେ ଅଙ୍ଗାରକଟା ଥିଲା, ସିଏ ଚାଲି ଆସିଲା ବାୟୁମଣ୍ଡଳକୁ ହେଲା। ସେଇଥିପାଇଁ ତ ବାୟୁମଣ୍ଡଳରେ ଅଙ୍ଗାରକର ପରିମାଣଟା ଅଧିକା ହେଉଛି, ସେଇ ଜିନିଷଟା ଦେଖାଯାଉଛି କେମିତିକା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ସବୁ ଘୁରୁଛି ହେଲା ଅଙ୍ଗାରକ ମାନେ ଅଙ୍ଗାରକଟା, ସେଇଟା ଆମେ ଦେଖୁଛେ। ଅଙ୍ଗାରକାମ୍ଳ ନୁହଁ, ଅଙ୍ଗାରକ ହେଲା। ଅଙ୍ଗାରକାମ୍ଳ ବି କିନ୍ତୁ ସେଇ ତାହାରି ତ ଗୋଟେ ପାର୍ଟ ନା ହେଲା। ତାପରେ ଦେଖ ଆମର କିଏ ଯେତେ ସବୁ ସବୁଜ ଉଦ୍ଭିଦ ବି ଶ୍ୱାସକ୍ରିୟାରେ ସେମାନେ ବି ଆମର ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି ହେଲା। କେବଳ ସେମାନେ ଯେତେବେଳେ ଆଲୋକ ସଂଶ୍ଳେଷଣ କ୍ରିୟା କରନ୍ତି ସେତେବେଳେ ଯାଇ ଇଏ ନିଅନ୍ତି, କିନ୍ତୁ ଆଉ ଯେତେବେଳେ ବି ସେମାନେ ସବୁ କ'ଣ କରିଥାନ୍ତି, ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ସବୁ ଛାଡ଼ିଥାନ୍ତି ବାୟୁମଣ୍ଡଳକୁ। ତାହେଲେ କେତେ ପ୍ରକାରରେ ଦେଖ ବାୟୁମଣ୍ଡଳକୁ ଯାଉଛି ଅଙ୍ଗାରକାମ୍ଳ ଗ୍ୟାସ୍।
ତାପରେ ଦେଖ, ସେ ବାୟୁମଣ୍ଡଳରୁ ଜଳମଣ୍ଡଳକୁ ବି ଯାଉଛି ଅଙ୍ଗାରକାମ୍ଳଟା। କେମିତିକା ମୁଁ କହୁଛି, ହେଲା। ଦେଖ, ଯେତେବେଳେ ଜଳରେ ବି ବହୁତ କିଛି ମାନେ ଜୀବଜଗତ ବି ବଞ୍ଚି ରହିଛି, ସେମାନଙ୍କର ବି ତ ସେମିତିକା ନା। ସେମାନେ ଏଇ ଯେ ଆମର କ'ଣ, ଯେତେବେଳେ ଆମର ସବୁଜ ଉଦ୍ଭିଦମାନେ ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ କ'ଣ କରନ୍ତି? ଅଙ୍ଗାରକାମ୍ଳ ଗ୍ୟାସ୍କୁ ହିଁ ତ ୟୁଜ୍ କରିକି ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ସେଇଭଳିଆ ସେଇଠି ଯେ ଜୀବମାନେ, ମାନେ ଜୀବ ନୁହଁ ତ, ସେଇଠିକାର ଯେ ଉଦ୍ଭିଦ ହେଲା, ଫାଇଟୋପ୍ଲାଙ୍କଟନ୍ ଯେଉଁମାନେ, ସେମାନେ ବି ସେମିତିକା ସନଲାଇଟ୍କୁ ୟୁଜ୍ କରିକିରି ସେମାନେ ଯେ ଜଳଜ ଉଦ୍ଭିଦ, ଉଦ୍ଭିଦ ପ୍ଳାବକ ଯେଉଁମାନେ ହେଲା, ସେମାନେ କ'ଣ କରନ୍ତି? ସୂର୍ଯ୍ୟ କିରଣକୁ ୟୁଟିଲାଇଜ୍ କରିକିରି ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ମାନେ ଅଙ୍ଗାରକାମ୍ଳକୁ ୟୁଟିଲାଇଜ୍ କରିକିରି ସୂର୍ଯ୍ୟ କିରଣ ମାନେ ପ୍ରେଜେଣ୍ଟରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ମାନେ ବାରିମଣ୍ଡଳକୁ ବି ଗଲା ନା ଏଇ ଯେ ଅଙ୍ଗାରକାମ୍ଳଟା। ପୁଣି ଆଉ ଥରେ ସେଇଠିକା ଯେ ଜୀବମାନେ ସବୁ ମରିଯାଇଥିବେ, ସେ ଯେ ବାରିମଣ୍ଡଳର, ଆରେ ସବୁ ଜୀବମାନ କ'ଣ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳରେ ଥାଆନ୍ତି କି? କିନ୍ତୁ ଯେ ଶୀର୍ଷ ଭକ୍ଷକ ଯିଏ, ମାନେ ସଭା ବଡ଼ ମାଛ ଯିଏ, ସିଏ ତ ନଥାଏ ନା। ତ ସେଇ ଯେ ମାଛକୁ ଯିଏ ଖାଏ ହେଲା, ମାନେ କେହି ତ ଖାଇବେନି ସେ ମାଛକୁ, ତ ଆପେ ଆପେ ଯାହା ହେଲେ ବି ତ ତାର ଲାଇଫ୍ ସ୍ପେଣ୍ଡ ଗଲା ପରେ ସିଏ ହିଁ ତ ମରିବ ନା ଦିନେ ନା ଦିନେ। ତ ସେଇ ଯେ ମରିଯିବ, ତାପରେ ତାକୁ ସେଇ ଅପଘଟକ ମାନେ ପୁଣି ଆଉ ଥରେ ଖଣ୍ଡ ଖଣ୍ଡ କରିଦେବେ, ଯାହାଫଳରେ ସେ ମାନେ ମାଟିରେ ମିଶିଯିବ ବୋଲି ପୁଣି ଆଉ ଥରେ ସିଏ ମାନେ କେମିତିକା ବାୟୁମଣ୍ଡଳକୁ ବି ଚାଲି ଆସିବ ଗ୍ୟାସ୍ ଆକାରରେ ହେଲା। ଏମିତିକା ସବୁ ହେଉଛି, ବୁଝିପାରିଲ? କେମିତିକା ବାୟୁମଣ୍ଡଳରୁ ବି ପୁଣି ଜଳମଣ୍ଡଳକୁ ବି ଯାଉଛି। ତାପରେ ଦେଖ, ବାୟୁମଣ୍ଡଳରୁ କେମିତିକା ଆମର ଗୋଟେ ସବୁଜ ଉଦ୍ଭିଦ ଗ୍ରହଣ କରୁଛି ସେଇ ଜିନିଷଟାକ। ଯେତେବେଳେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କ'ଣ କରେ? ସନଲାଇଟ୍ ପ୍ରେଜେନ୍ସରେ ଅଙ୍ଗାରକାମ୍ଳ ଗ୍ୟାସକୁ ୟୁଟିଲାଇଜ୍ କରିକିରି ସିଏ ନିଜର ଖାଦ୍ୟ ପ୍ରସ୍ତୁତ କରେ। ଆଉ ସେଇ ଯେ ଖାଦ୍ୟ ପ୍ରସ୍ତୁତ କରେ, ସେଇ ପ୍ରସ୍ତୁତ କଲାବେଳେ ଯେଉଁଟାକି ଆମର କିଏ ଅକ୍ସିଜେନ୍ ଗ୍ୟାସଟା, ଯେଉଁଟାକି ଆମେମାନେ ନିଶ୍ୱାସରେ ବ୍ୟବହାର କରୁ, ସେଇଟା ବାଇ ପ୍ରଡ଼କ୍ଟ ହିସାବରେ ବାହାରେ ହେଲା, ଯେଉଁଟାକୁ ଆମେ ନିଶ୍ୱାସ ରୂପେ ବ୍ୟବହାର କରୁ। ବୁଝିପାରିଲ ତ? ଏମିତିକା ସବୁ ଅଙ୍ଗାରକଟା କେମିତିକା ଏଇଭଳିଆ ହିଁ ତ ସାଇକେଲ ହେଉଛି, ସେଇଟାକୁ କୁହାଯାଏ ଅଙ୍ଗାରକ ଚକ୍ର। ତମେ ଏବେ ବର୍ତ୍ତମାନ ବୁଝିପାରୁଥିବ। ଆଉ ଥରେ ସିମ୍ପ୍ଲିଫାଇରେ ମୁଁ କହିଦେଉଛି କ'ଣ କ'ଣ ହେଉଛି ହେଲା। ଏଇଠି ବର୍ତ୍ତମାନ ଦେଖ, ଯେତେବେଳେ ଜୀବ ଶରୀରରୁ ଅଦରକାରୀ ବା ବର୍ଜ୍ୟବସ୍ତୁ ସେଗୁଡ଼ାକ ସବୁ ବାହାରେ, ତା ମଧ୍ୟରେ ବି କାର୍ବନ ଥାଏ ହେଲା। ତାପରେ ପୁଣି ଯେତେ ସବୁ ମୃତ ଉଦ୍ଭିଦ ଆଉ ପ୍ରାଣୀ ଶରୀର ହେଲା, ସେମାନଙ୍କ ପାଖରେ ମଧ୍ୟ କାର୍ବନ ଥାଏ। ତ ସେଇଗୁଡ଼ାକ ସବୁ କ'ଣ ହେଲା? ସେମାନଙ୍କୁ ସେ ଯେ ମୃତ ଶରୀରମାନଙ୍କୁ ଆମର ଅପଘଟକମାନେ ଅପଘଟନ ପ୍ରକ୍ରିୟା କଲେ, ଯାହାଫଳରେ ବାୟୁମଣ୍ଡଳକୁ କ'ଣ ଗଲା? ଅଙ୍ଗାରକାମ୍ଳ ଗଲା ହେଲା। ପୁଣି ଆଉଥରେ କେଉଁ ୱେରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଯାଉଛି, ସେଇ ଜିନିଷଟା ଆମେ ଦେଖିବା। ପୁଣି ଯେତେବେଳେ ଯେତେ ସବୁ ପ୍ରାଣୀମାନେ ତାଙ୍କର ଜୈବିକ ବସ୍ତୁର ବ୍ୟବହାର କରୁଛନ୍ତି ବା ପୁଣି ଆଉଥରେ ଶ୍ୱାସକ୍ରିୟା ବି କରୁଛନ୍ତି ସେମାନେ, ତ ତା ଦେଇକିରି ଅଙ୍ଗାରକାମ୍ଳ ଯାଉଛି ବାୟୁମଣ୍ଡଳକୁ ହେଲା। ସେ ଅଙ୍ଗାରକାମ୍ଳଟା କ'ଣଟା କି? ସେଇ ଅଙ୍ଗାରକର ତ ଗୋଟେ କମ୍ପ୍ଲେକ୍ସ ନା। ତାପରେ ଦେଖ, ପୁଣି ଆଉ ଥରେ କିଏ କାଠ, କୋଇଲା ଏମାନଙ୍କୁ ଯେତେବେଳେ ବା ଚୂନ ପଥର ଏମାନଙ୍କୁ ଯେତେବେଳେ ଦହନ କରାଗଲା, ସେଇ ତାଙ୍କ ମଧ୍ୟରେ ଯେ ଅଙ୍ଗାରକାମ୍ଳଟା ଥିବ ବା ଅଙ୍ଗାରକଟା ଥିବ, ସେଇଟା କ'ଣ ପୁଣି ଆଉ ଥରେ ଗଲା ବାୟୁମଣ୍ଡଳକୁ ହେଲା। ଏମିତିକା ସବୁ ବାୟୁମଣ୍ଡଳକୁ ଯାଉଛି। କି ସବୁଜ ଉଦ୍ଭିଦ ଶ୍ୱାସକ୍ରିୟା କରୁଛି, ତା ବି ମଧ୍ୟ ବାୟୁମଣ୍ଡଳକୁ ଯାଉଛି ସେଇ ଅଙ୍ଗାରକାମ୍ଳଟା ହେଲା। ତାପରେ ଦେଖ, ସେଇ ଯେ ଅଙ୍ଗାରକାମ୍ଳଟା କ'ଣ ହେଲା? ଅଙ୍ଗାରକାମ୍ଳଟା ପୁଣି ବାୟୁମଣ୍ଡଳରୁ ମଧ୍ୟ ଜଳମଣ୍ଡଳକୁ ବି ଯାଉଛି। ଜଳମଣ୍ଡଳକୁ ମୁଁ କହିଲି କେମିତିକା ଯାଉଛି। ସେଇ ଯେ ତା ମଧ୍ୟରେ ଯେ ଉଦ୍ଭିଦ ପ୍ଳାବକମାନେ ଥାଆନ୍ତି, ସେଇମାନେ ସନଲାଇଟ୍ରୁ କିଛି ଗ୍ରହଣ କରିଥାନ୍ତି, ମାନେ ସନଲାଇଟ୍କୁ ଇଏ ୟୁଟିଲାଇଜ୍ କରିକିରି ଅଙ୍ଗାରକାମ୍ଳରୁ ମାନେ ନିଜର ଖାଦ୍ୟ ସନଲାଇଟ୍ରେ ହିଁ ତ ପ୍ରେଜେଣ୍ଟରେ ଅଙ୍ଗାରକାମ୍ଳକୁ ୟୁଟିଲାଇଜ୍ କରିକି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା। ତ ଜଳମଣ୍ଡଳରେ ବି ଗଲା ନା ନାହିଁ? ଜଳମଣ୍ଡଳ ବି ଗଲା, ତେଣୁକରି ଅଙ୍ଗାରକାମ୍ଳ। ତାପରେ ଦେଖ, ଯେତେ ସବୁ ସବୁଜ ଉଦ୍ଭିଦ ସେମାନେ କ'ଣ କଲେ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆମର ଯେ ଗଛ ପଛ ହେରିକା ହେଲା, ବର୍ତ୍ତମାନ ଯେ ଭୂପୃଷ୍ଠରେ ଯେ ଗଛମାନେ ହେଲା, ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ କଲେ ଯେ ସେଇ ଅଙ୍ଗାରକରୁ ହିଁ ଖାଦ୍ୟ ପ୍ରସ୍ତୁତ କରିଥିଲେ ହେଲା, ସନଲାଇଟ୍ ପ୍ରେଜେଣ୍ଟରେ। ତାପରେ ଦେଖ, ସେଇଟାକ ହିଁ ପୁଣି ଆଉ ଥରେ ଏମିତିକା ସବୁ ସାଇକେଲ ଆକାରରେ ଅଙ୍ଗାରକ ଘୁରି ଚାଲିଲା। ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଚାରିଆଡ଼େ ଦେଇକିରି ଏମିତି ସାଇକେଲ ଆକାରରେ ଘୁରି ରହିଲା ହେଲା। ଏଇଟା ହେଉଛି ଅଙ୍ଗାରକ ଚକ୍ର।
ଏଇ ଜିନିଷଟା ଲେଖା ହେଇଛି ଲିଟରେଚରରେ। ଜଷ୍ଟ ମୁଁ ତଥାପି ଆଉ ଥରେ କହିଦେଉଛି କ'ଣ କ'ଣ ଲେଖା ହେଇଛି, ହେଲା। ଏଇଠି ଦେଖ, ସେଇଗୁଡ଼ାକ ହିଁ ଲେଖା ହେଇଛି। ଅଶ୍ମମଣ୍ଡଳରେ ଥିବା ଅଙ୍ଗାରକ, ଅଙ୍ଗାର ଯଥା କାଠ, କୋଇଲା, ପେଟ୍ରୋଲ ଆଦି ସବୁ କ'ଣ ହେଇକି ଦହନ ହେଇକି ଅଙ୍ଗାରକାମ୍ଳ ଯେ ଉତ୍ପନ୍ନ ହେଇକିରି କେଉଁଠି ପ୍ରବେଶ କରିଥାଏ? ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ଆଉ କ'ଣ କ'ଣ ବାୟୁମଣ୍ଡଳରେ ପ୍ରବେଶ କରିଥାଏ, କେମିତିକା ଉପାୟରେ ଅଙ୍ଗାରକ ସବୁ ପ୍ରବେଶ କରିଥାଏ ଦେଖ। ସେଇ ଯେ ଅଙ୍ଗାରକଟା ମେନଲି ପ୍ରଧାନତଃ ବାୟୁମଣ୍ଡଳରେ ଉତ୍ପାଦକ ପାଖରେ ପହଞ୍ଚେ। ପୁଣି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବିନିଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପୁଣି ଅମ୍ଳଜାନ ଯେଉଁଟାକି ଏକ ବାୟୋ ପ୍ରଡ଼କ୍ଟ ହିସାବରେ କାଢ଼େ ବା ଉପଜାତ, ମାନେ ଉପଜାତ ପଦାର୍ଥ ରୂପେ କାଢ଼ିଥାଏ, ହେଲା। ତାପରେ ଦେଖ, ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ଶ୍ୱାସକ୍ରିୟା, ଦହନ, ବିଘଟନ ଆଦି ପ୍ରକ୍ରିୟା ଦ୍ୱାରା ମଧ୍ୟ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହେଇକି ବାୟୁମଣ୍ଡଳକୁ ଯାଇଥାଏ। ତାପରେ ପୁଣି ଅଙ୍ଗାର ଆଗ୍ନେୟଗିରି ଉଦ୍ଗୀରଣ, ଖଳପା ଥିବା ପ୍ରାଣୀମାନଙ୍କର ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଖଳପାରୁ କିଛି ଅଙ୍ଗାରକାମ୍ଳ ମାନେ ବାଷ୍ପଟା ହିଁ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ, ହେଲା। ସେହିପରି ଅଙ୍ଗାରକାମ୍ଳ ବାଷ୍ପ ବିଭିନ୍ନ ମାଧ୍ୟମରେ ପରିବେଶର ସଜୀବ ବସ୍ତୁ ମଧ୍ୟରେ ଗତିଶୀଳ ହୋଇଥାଏ। ତୁମେ ମାନେ ଦେଖିପାରୁଥିବ, ସଜୀବ, ନିର୍ଜୀବ, ପୁଣି ଅଶ୍ମମଣ୍ଡଳ, ଏମିତିକା ସବୁ ଚାଲିଛି। ପୁଣି ବାରିମଣ୍ଡଳ, ଏମିତିକା ହିଁ ଅଙ୍ଗାରକର ଚକ୍ର ଚାଲିଛି, ହେଲା। ତ ସେଇ ଜିନିଷଟା ଲେଖା ହେଇଛି, ଆଉ କିଛି ଲେଖା ହେଇନି। ପୁଣି ଦେଖ, ଏଇଟା ଯେତେବେଳେ ବାୟୁମଣ୍ଡଳରେ ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ୍ର ବଢ଼ିଯାଉଛି, ଯାହାଫଳରେ କ'ଣ ହେଉଛି, ଆମେମାନେ କ'ଣ କରୁଛେ? ବହୁତ ସବୁ ଜୀବାଶ୍ମ ଇନ୍ଧନକୁ ବହୁତ ଦହନ କରୁଛେ। ମାନେ ଏଇ ଯେ ପେଟ୍ରୋଲ ଫେଟ୍ରୋଲ ସବୁ ଯେତେବେଳେ, କ'ଣ ପାଇଁ କୁହାଯାଏ ଯେ ଉତ୍ତାପ, ବିଶ୍ୱ ଉତ୍ତାପ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଏଇଟା ସେଇ ଜିନିଷଟା ହେଲା। ଯେତେବେଳେ ମାନେ ଜୀବାଶ୍ମକୁ ଇନ୍ଧନର ଦହନ ଫଳରେ ଜୀବାଶ୍ମ ଇନ୍ଧନ ଗୁଡ଼ାକ ଯେତେ ସବୁ ଦହନ ହେଉଛି, ଯାହାଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି, ଯାହାଫଳରେ ଏଇ ଯେ ଆମର ମେରୁ ଦେଶୀୟ ଗୁଡ଼ାକରେ, ଯେ ଆଣ୍ଟାର୍କଟିକା ଆଉ ପୋଲ୍ ଏରିଆ ଗୁଡ଼ାକରେ କ'ଣ ହେଉଛି, ସମୁଦ୍ର ପତ୍ତନର ଉଚ୍ଚତା ମଧ୍ୟ ବଢ଼ି ବଢ଼ି ଯାଉଛି, ହେଲା। ଏଇଗୁଡ଼ାକ ସବୁ ଲେଖା ହେଇଛି, କେମିତିକା ସବୁ ଅଙ୍ଗାରକ ଚକ୍ର ଆମର ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଏଗୁଡ଼ାକରେ ସବୁ ଘୁରି ଯାଉଛି, ହେଲା। ଏଗୁଡ଼ାକ ଏଇଟାକୁ କୁହାଯାଏ ଅଙ୍ଗାରକ ଚକ୍ର। ବୁଝିପାରିଲ? ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅକ୍ସିଜେନ୍ ସାଇକେଲ, ହେଲା। ତମେ ଷ୍ଟାର୍ଟିଂରୁ ଏଣ୍ଡ ଯାକେ ଯଦି ଦେଖିଥିବ, ଜଣେ ଆରାମସେ ବହୁତ ଭଲ ଭାବରେ ବୁଝିପାରିଥିବ, କାହିଁକିନା ମୁଁ 2-3 ଥର କହିଛି। ବରଂ ଟିକେ ଟିକେ ମୁଁ କହିଲା ବେଳେ ରହିଯାଏ, ସେଇଟା ସତ କଥା, କାହିଁକିନା ସେଇଟା ମୋର ବି ନେଚର୍। କିନ୍ତୁ ମୁଁ କ୍ଲିଅରଲି କହିଛି, କନସେପ୍ଟରେ ଟୋଟାଲି ଗୋଳମାଳ କରିନି, ହେଲା। ପୁରାପୁରି କ୍ଲିଅରଲି କହିଛି। ଆଉ ମୋ ଭିଡ଼ିଓରେ ଯଦି କିଛି ବି ତମମାନଙ୍କୁ ଫାଇଦା ମିଳିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସଜେସନ୍ ଦେଇପାରିବ। ଆଉ thanks for watching.